ଏବେ ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକ ଅଧୀନରେ ଥିବା ତଥା ନାଲକୋ ପ୍ଲାଣ୍ଟର ଜାଗାରେ କିଛି ବସ୍ତି ବାସିନ୍ଦା ପାଖରେ ଆସି ପହଞ୍ଚିଛୁ, ଯେଉଁଟାକି ନାଲକୋ କିଛି ନୋଟିସ୍ ମାରି ବସ୍ତି ବାସିନ୍ଦାମାନଙ୍କୁ ସ୍ଥାନାନ୍ତରିତ କରିବ ଓ ସେଠାରେ ସ୍ଥାନାନ୍ତରିତ ଲୋକଙ୍କଠାରୁ କିଛି ମତାମତ ନେବା, ତାଙ୍କର ଏଇ ଯେଉଁ ସ୍ଥାନାନ୍ତରିତ ଫଳରେ କ'ଣ କ'ଣ ଅସୁବିଧା ଅଛି, ତାଙ୍କର କ'ଣ ଅଭିଯୋଗ ଅଛି, ନାଲକୋ କେଉଁ ପ୍ରକାର ଅତ୍ୟାଚାର ତାଙ୍କୁ କରୁଛି। ଓ ଏଠାରେ ଦେଖିବାକୁ ପାଇବେ ଗୋଟେ ସ୍କୁଲ ସୁବିଧା ଅଛି, ସ୍କୁଲକୁ ପାଠ ପଢ଼ିବା ପାଇଁ ସରକାରୀ ଯୋଜନା ଅଛି, ବିଜୁଳିର ସୁବିଧା ଅଛି। ସବୁ ସୁବିଧା ଥାଇ ମଧ୍ୟ ତାଙ୍କୁ ଏଠାରୁ କାହିଁକି ସ୍ଥାନାନ୍ତରିତ କରାଯାଉଛି ଓ ଯେଉଁ ତାକୁ ସ୍ଥାନରେ ସ୍ଥାନାନ୍ତରିତ କରାଯିବ ସେଠାରେ ସେମାନେ କେଉଁ ପ୍ରକାର ସୁବିଧା ପାଇବେ ଓ ତାଙ୍କର ଏ ଯେଉଁ ଛୁଆ ଯେଉଁ ଗୋଟେ ଜାଗାରୁ ଗୋଟେ ଜାଗାକୁ ସ୍ଥାନାନ୍ତରିତ ହେବେ, ତାଦ୍ୱାରା ଯେଉଁ ପାଠପଢ଼ାର ସମ୍ମୁଖୀନ, ଯେଉଁ ପେଟ ପାଉଣାର ସମ୍ମୁଖୀନ ହେବେ, ସେଥିରେ ସରକାର ତାଙ୍କ ପ୍ରତି କ'ଣ ଭରଣ ପୋଷଣ କରିବ ଓ ଛୁଆଙ୍କର ଭବିଷ୍ୟତ କଥା ଚିନ୍ତା କରିବ, ତା ନେଇ ଆମେ ଆଜି CPP ଯେଉଁ ଟାଙ୍କି ହାଟିଂଠାରେ ପହଞ୍ଚିଛୁ। ତାଙ୍କର ବସ୍ତି ବାସିନ୍ଦାଠାରୁ କିଛି ମତାମତ ନେବା, ସେ ଏଇ ଯେଉଁ ସମ୍ମୁଖୀନ ହେବେ, ଏ ସମ୍ମୁଖୀନ ଉପରେ ତାଙ୍କର ମତାମତ କ'ଣ ଓ ପ୍ରଶାସନ ପକ୍ଷରୁ କି ଆମର ବିଧାୟକ ମହୋଦୟ କି ବିରୋଧୀ ଦଳଙ୍କ ମଧ୍ୟରୁ କିଏ ତାଙ୍କର ଏଇ ଅସୁବିଧା ସମୟରେ ଆସି ପହଞ୍ଚିଛନ୍ତି କି ନାହିଁ ଓ ତାଙ୍କର ନାଲକୋ କର୍ତ୍ତୃପକ୍ଷ କ'ଣ ତାଙ୍କୁ ଉତ୍ତର ଦେଇଛି। ଓ ଆପଣଙ୍କ ନାଁଟା?
ମୁଁ ହେଉଛି ଅଙ୍ଗନବାଡ଼ି ଦିଦି, ମୋ ନାଁ ହେଉଛି ଲିଦି ହାଁସଦା।
ଏଇ ଯେଉଁ ଅଙ୍ଗନବାଡ଼ି ତିଆରି ହେଇଛି, କେବେଠୁ ତିଆରି ହେଲାଣି?
ସାର୍, ଅଙ୍ଗନବାଡ଼ି ଷ୍ଟାର୍ଟିଂଟା ହେଉଛି 2010 ମସିହାରୁ ମୁଁ ଅଙ୍ଗନବାଡ଼ି ଦିଦି ହେଇଛି।
କେତେ ଏଇ ଅଙ୍ଗନବାଡ଼ି ଏବେ ଛାତ୍ରଛାତ୍ରୀ ଅଛନ୍ତି?
ସାର୍, 40 ପାଖାପାଖି ପିଲା ଅଛନ୍ତି।
ଏଠାରେ ଯେଉଁ ଅଙ୍ଗନବାଡ଼ିଙ୍କର ଯେଉଁ ଛୁଆଙ୍କର ଯେଉଁ ଯତ୍ନ
ସାର୍, ମୋର ଗର୍ଭବତୀ ହେଉଛନ୍ତି, ଅଙ୍ଗନବାଡ଼ି ସେଣ୍ଟରରେ ଆମ ଗର୍ଭବତୀ ହେଉଛନ୍ତି 10 ଜଣ, ଆଉ ପ୍ରସୂତି ହେଉଛନ୍ତି 8 ଜଣ, ଆଉ 0ରୁ 6 ଇୟର୍ସ ପିଲା ହେଉଛନ୍ତି ମୋର 88 ପିଲାଙ୍କୁ ମାନେ ବ୍ଲକ ତରଫରୁ ସୁବିଧା ଯୋଗାଇ ଦିଆଯାଉଛି।
ଝିଅ, ତମ ନାଁ କ'ଣ?
ମୋ ନାଁ ନବମୀ ଗପ।
ଆଚ୍ଛା, ଆପଣଙ୍କର ଯେଉଁ ଏଇଠି ସ୍କୁଲ ଗଢ଼ିଛି, ଏଇ ସ୍କୁଲରେ ପାଠ ପଢ଼ୁଛ?
ଆଜ୍ଞା।
କେତେ କ୍ଲାସରେ ପାଠ ପଢ଼ୁଛ?
ପଞ୍ଚମ ଶ୍ରେଣୀ।
ଆଚ୍ଛା ଝିଅ, ତମ ନାଁ କ'ଣ?
ସ୍ୱର୍ଣ୍ଣ ପ୍ରିୟଦର୍ଶିନୀ ବାସ୍କେ।
ତମେ ଏଇଠି ଏଇ ଯେଉଁ ସ୍କୁଲ ଅଛି, ସ୍କୁଲରେ ପାଠ ପଢ଼ୁଛ?
ହଁ।
କେତେ କ୍ଲାସରେ ପାଠ ପଢ଼ୁଛ?
4।
ଏଇ ମୁଁ ତ ଶୁଣିବାକୁ ପାଉଛି ଏଇଠି ସ୍କୁଲ ଭାଙ୍ଗିଯିବ, ଏବେ ତମେ କେମିତି ପାଠ ପଢ଼ିବ?
ଆମେ ଜାଣିନୁ, ହେଲେ ଆମକୁ ସ୍କୁଲ ଦରକାର।
ଯଦି ସରକାର ସ୍କୁଲ ଦିଏ ତମେ ପାଠ ପଢ଼ିବ?
ହଁ।
ହେଁ, ପାଠ ପଢ଼ି ମଣିଷ ନିଶ୍ଚିତ ଭାବରେ ହେବ।
ହଁ।
ଏବେ ତ ଆମେ ଛୋଟ ଛୁଆଙ୍କଠୁ ବୁଝିନେଲେ କି ତାଙ୍କର କେଉଁ ପ୍ରକାର ମନୋବଳ ଅଛି, ସେ ମନୋବଳ ନେଇ ସେ ଗଢ଼ି ତାଙ୍କ ଜୀବନ ଗଢ଼ିବା ପାଇଁ ଚାହୁଁଛନ୍ତି। ଦେଖାଯାଉ ସରକାର ଏଇ ଛୁଆ, ଛୋଟ ଛୋଟ ଛୁଆଙ୍କର ଭବିଷ୍ୟତ କେଉଁ ପ୍ରକାର ଗଢ଼ୁଛନ୍ତି।
ସାର୍, ସେମିତି ତ ସରକାର କିଛି ସୁବିଧା ଆମକୁ ଦେଇନାହାନ୍ତି, ତଥାପି ଆମେ ନାଲକୋ ଷ୍ଟାର୍ଟିଂରୁ ମାନେ 1982 ମସିହାରୁ ଆମେ ନୁହେଁ, ମାନେ ଆମ ବାପାଙ୍କ ବାପାଙ୍କଠୁ ଏଇଠି ନାଲକୋ ଷ୍ଟାର୍ଟିଂରୁ ସେମାନେ ଗଢ଼ି ତୋଳି ଆସିଛନ୍ତି।
ଆପଣଙ୍କ ପରିଚୟଟା?
ରତନ ସର୍ଦ୍ଦାର।
ଆପଣ ଯେଉଁ ଏଠାରେ ବସ୍ତି କରି ରହିଛନ୍ତି, କେବେଠୁ ରହିଛନ୍ତି?
ଏଠି 40 ବର୍ଷ, ମାନେ ଦୀର୍ଘ 1982 ମସିହା ଠାରୁ ଏଠାରେ ବସତି କରି ରହିଛି।
ୟା ପୂର୍ବରୁ ଆପଣଙ୍କୁ କିଛି ଅସୁବିଧାର ସମ୍ମୁଖୀନ ହୋଇଥିଲେ କି?
ତା ପୂର୍ବରୁ ଥରେ ଆମକୁ ନାଲକୋ ଚିଠି କରିଥିଲେ ଏବଂ ତାଙ୍କ ସହିତ ମୁକାବିଲା ବି ହେଇଥିଲା। ଲାଷ୍ଟରେ ଆମର ଲୋକାଲ ବିଧାୟକଙ୍କୁ ଧରି ସେ ତାଙ୍କୁ କହିଲାଠୁ, ଗୁହାରିଲାଠୁ ଆମକୁ ତାପରେ ଏଇ ହଟିଂରୁ ତଡ଼ିଲେ ନାହିଁ।
ଆଜି ଆପଣଙ୍କୁ ଯେଉଁ ଆସି ପହଞ୍ଚଛନ୍ତି, ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେମାନେ ଚାହୁଁଛୁ କ'ଣ, ବର୍ତ୍ତମାନ ଦୀର୍ଘ 40 ବର୍ଷ ରହିଲା ପରେ ବର୍ତ୍ତମାନ ହଠାତ୍ ଆମକୁ ନୋଟିସ୍ ଦିଆହେଉଛି ଯେ ଏ ହଟିଂ ଛାଡ଼ି ପଳେଇ ଯା, 15 ଦିନ ଟାଇମ୍ ଦେଇଛନ୍ତି। ବର୍ତ୍ତମାନ ଆମେ କୁଆଡ଼େ ଯିବୁ? ଯେହେତୁ ଆମର ଲୋକ ଏଇ ଫାଉଣ୍ଡେସନ୍ ଆରମ୍ଭରୁ ବହୁତ ବହୁତ ଲୋକ ଏଠାରେ ପ୍ରାଣଦାନ ଦେଇଛନ୍ତି ଏଇ ନାଲକୋ ପାଇଁ। ବର୍ତ୍ତମାନ ଆମକୁ ଏଇ ମଝି ଯେତେବେଳେ ଏତେ ବର୍ଷ ରହିଲା ପରେ ନାଲକୋ ବର୍ତ୍ତମାନକୁ ଛିଡ଼ା କଲା ପରେ ଆମକୁ ଏଇଠି ଦୂରେଇ ଦେବା ପାଇଁ ଏଇ ଜିନିଷଟା ଆମେ ଜାଣିପାରୁନି କ'ଣ ପାଇଁ ଆମକୁ ଏଠି ଦୂରେଇ ଦିଆଯାଉଛି। ତା ମଧ୍ୟରେ ମଧ୍ୟ ଆମକୁ 2007 ମସିହାରେ ଗୋଟେ ନାଲକୋ ତରଫରୁ ଇଡି, ଯେଉଁ ଇଡି ମହାଶୟ ଥିଲେ, ସେ ଆମକୁ ଜାଗା ଦେବେ ବୋଲି କଥାବାର୍ତ୍ତା କରିଥିଲୁ। ସେ କ'ଣ ଇଏ କରିଥିଲେ, ସବୁକିଛି ମାନେ ପ୍ଲାନିଂରେ ରଖିବା, ପ୍ଲଟିଂ କରିବା, ଘର ବନେଇଦେବା, ଏସବୁ ପାଣି, ଲାଇଟ୍ ସବୁକିଛି ଦେବା ପାଇଁ ବ୍ୟବସ୍ଥା କରାହେଇଥିଲା। ତାହା ମଧ୍ୟ ଅଧା ଖଣ୍ଡିଆ ହେଇ କାମ ଯେତେବେଳେ ଷ୍ଟାର୍ଟିଂ ହେଲା, ତାପରେ କହିଲେ ନାହିଁ, ତୁମେମାନେ ଯାଇ ସେଇ ଜାଗାରେ ରୁହ, ଆଉ କିଛି ପ୍ଲଟିଂ ନାହିଁ କି ପ୍ଲାନିଂରେ ଯେଉଁ କହିଥିଲେ ସ୍କୁଲ କମ୍ୟୁନିଟି ସେଣ୍ଟର ସବୁ ସେଗୁଡ଼ାକ କିଛି ଇଏ କଲେନି। ଆଉ ଆମେ ତାପରେ ଗଲୁନି, ଗଲୁ ନାହିଁ ଯେତେବେଳେ ତା କିଛି ହେଲାନି। ଆଉ ତଥାପି ଆମେ
ଆପଣଙ୍କ ପରିଚୟଟା?
ମୋ ନାଁ ଦେଉଲା ହାଁସଦା।
ଆପଣଙ୍କର ଏଠି ବସ୍ତି ଭାଙ୍ଗିବା ପାଇଁ କେତେ ଦିନ ନୋଟିସ୍ ବାଜିଲାଣି?
ନୋଟିସ୍ 6 ତାରିଖରୁ ନୋଟିସ୍ ଆସିକି ପହଞ୍ଚିଛି।
କେତେ ଦିନ ଭିତରେ ଭାଙ୍ଗିବାର ନୋଟିସ୍ ଆସିଛି?
ସେ 15 ଦିନ ଭିତରେ ଭାଙ୍ଗିବା ପାଇଁ କହିଛନ୍ତି।
15 ଦିନ ଭିତରେ ଯଦି ଆପଣ ଯେଉଁ ଭାଙ୍ଗିବେ ବୋଲି ସୁବିଧା, କ'ଣ ସୁବିଧା କରିଛନ୍ତି ଆପଣଙ୍କ ପାଇଁ? କେଉଁଠି ଯାଇକିନା ରହିବେ?
କିଛି ସୁବିଧା କରିନାହାନ୍ତି, ଆମେ ବହୁତ ଅସୁବିଧାରେ ପଡ଼ିବୁ।
ଯଦି ଆପଣଙ୍କୁ ସୁବିଧା ନ କରାଯାଏ, ଆପଣଙ୍କୁ ଏଠି ଉଠାଯାଏ, କେମିତି କ'ଣ ୟା ପରବର୍ତ୍ତୀ ପଦକ୍ଷେପ ନେବେ?
ଆମେ ବହୁତ ଆମେ ମାନେ ରାସ୍ତାରେ ଆମେ ନିହାତି ରାଲି କରିବୁ, ଯାହାହେଲେ ବି ଆମେ ସଂଘ କରିବୁ। ଆଉ ଆମେ ନହେଲେ ଏଇଠୁ ହଟିଂ ଉଠେଇଲା ପରେ ଆମେ ତ ବହୁତ ହଇରାଣରେ ପଡ଼ିଯିବୁ। ତେଣୁକରି ଆମେ ଯିବା ପାଇଁ ହିଁ ଚାହୁଁନୁ। ଏମିତି ହଠାତ୍ କିନା ଭାଙ୍ଗିଦେବ, ଆମେ ଯଦି ଯିବୁ ଛୁଆକୁ ନେଇକି ଗଛ ମୂଳେ କେଉଁଠି ରହିପାରିବୁ କି ଖାଇବା ଗଣ୍ଡେ ଦେଇପାରିବୁ? ଛୁଆ ପିଲାକୁ କେଉଁଠିକି ଆମେ ପଢ଼େଇବାକୁ ଆମକୁ ତାଙ୍କୁ ଆମେ କେଉଁ ସୁବିଧା ଦେଇପାରିବୁ? ଏବେ ତ ଆମକୁ ଏଠି ଆମେ ରହିବାରେ ଦୀର୍ଘ 40 ବର୍ଷ ହେଲା। ଆମ ବାପା ମା ଆସିଥିଲେ, ବାପା ମା ନଷ୍ଟ ହେଲେ, ତାପରେ ଛୁଆମାନେ ଆମେ ଆସିକି ଅଧା ବୟସ ହେଲୁଣି ନାଲକୋରେ କାମ କରି କରିବି। ତାପରେ ବି ଆମ ଛୁଆମାନଙ୍କୁ ସରକାର ସ୍କୁଲ ଦେଲା, ଅଙ୍ଗନବାଡ଼ି ଦେଲା, ଘର ବି ଆମକୁ ବହୁତ ସୁବିଧା ଦେଇଛି, ଲାଇନ୍ ବି ଦେଇଛି, ପାଣି ଦେଇଛି। ତାପରେ ଆମକୁ ଏବେ ଉଠେଇବା ପାଇଁ ଚାହୁଁଛି, ତାହେଲେ ଆମେ ଯିବୁ କୁଆଡ଼େ?
ସରକାରଙ୍କୁ ଏବେ କ'ଣ କହିବାକୁ ଚାହୁଁଛନ୍ତି?
ସରକାରକୁ ଆମେ ଚାହୁଁଛୁ, ଆମକୁ ଯଦି ସବୁ ସୁବିଧା ମିଳିବ ତାହେଲେ ଯିବୁ, ଆଉ ନହେଲେ ଯିବୁନି।
ଧନ୍ୟବାଦ। ଅଛନ୍ତି ସ୍ୱାସ୍ଥ୍ୟ ବିଭାଗର ଆଶା ଦିଦି, ତାଙ୍କଠାରୁ କିଛି ମତାମତ ନେବା। ତାଙ୍କ ନାଁଟା?
ମୋ ନାଁ ହେଉଛି ପୁଣଗି ମୁର୍ମୁ।
ଆପଣଙ୍କର ଏଠାରେ ଯେଉଁ ଆଶା ଦିଦି ଅଛନ୍ତି, କେବେଠୁ ଅଛନ୍ତି?
12 ବର୍ଷ।
ଆପଣଙ୍କର ଏଠି ଜନ୍ମକର୍ମ କି କେମିତି କ'ଣ, ଆପଣ ଏଇଠି ରହିଛନ୍ତି କେମିତି?
ହଁ, 40 ବର୍ଷ ହେଲା ଆମେ ରହି ଆସିଛୁ।
ଆପଣଙ୍କର ଏଇଠି ବସ୍ତି ଭାଙ୍ଗିବାର ଅଛି, ଆପଣ ଏବେ କେଉଁ ସ୍ଥାନକୁ କେମିତି କ'ଣ ଯିବାର ସୁବିଧା ହେଇଛି କି?
ସୁବିଧା ହେଇନି।
ତାହେଲେ କେମିତି କ'ଣ ଆପଣଙ୍କର ଏଠାରେ ଯେଉଁମାନେ ଗର୍ଭାବସ୍ଥାରେ ଅଛନ୍ତି କି ତାଙ୍କର ଛୁଆ ପିଲାଙ୍କର ଭବିଷ୍ୟତ ଅଛି, ଆପଣଙ୍କ ଛୁଆ ପିଲାଙ୍କର ଭବିଷ୍ୟତ ଅଛି, ଆପଣ ଏବେ ଚଳିବେ କେମିତି?
ସାର୍, ଆମେ ଯେଉଁ ନିର୍ଭର କରୁଛୁ, ଆଉ ଏଇଠୁ ଆମେ ଯେଉଁ ମାନେ ତଡ଼ୁଛନ୍ତି ନା, ଆମକୁ ଜାଗା ଦେଲେ ଆମେ ସେଇଠି ରହିବୁ, ଆଉ ନହେଲେ ଆମେ ବହୁତ ଅସୁବିଧାରେ ରହିବୁ। କେଉଁଠି ଆମେ ଯିବୁ? ଏବେ ମୋର ଯେଉଁ ଗର୍ଭବତୀ ମାନେ 12-15 ଜଣ ଅଛନ୍ତି, ସେମାନେ ବି ହଇରାଣ ହେବେ।
କେତେ ଜଣ ପରିବାର, କେତେ ପରିବାର ଅଛ ଆଉ କେତେ ଲୋକ ସଂଖ୍ୟା ଅଛନ୍ତି?
ବର୍ତ୍ତମାନ ଆମର 385 ପରିବାର ଅଛନ୍ତି।
ଆପଣଙ୍କର ଏଇ ସ୍କୁଲ ଯେଉଁ ଅଛି, ଏ ସ୍କୁଲ କେବେଠୁ ଆରମ୍ଭ ହେଲାଣି?
ସ୍କୁଲଟା ଆମର 1996 ମସିହାରୁ ଆରମ୍ଭ ହେଇଛି।
କେତେ ପାଖାପାଖି ସେ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି? ଆମ ପିଲା ଛୁଆ କେତେ ଜଣ ଅଛନ୍ତି ପାଠ ପଢ଼ିବା ଭଳିଆ ସେମିତି?
ପାଠ ପଢ଼ିବା ବାଲା ତ ବହୁତ ଗୁଡ଼ାଏ ଛୁଆ ପିଲା ସେମିତି ବେକାରୀ ହେଇ ବୁଲିଲେଣି। ତଥାପି ଆମ୍ଭେମାନେ ଯେଉଁମାନେ ବେକାରୀ ଅଛନ୍ତି ଛୁଆ ପିଲାମାନଙ୍କୁ ସମସ୍ତଙ୍କୁ ଧରି ଆଣି ପଢ଼ାଇବା ପାଇଁ ଏଠି ଚେଷ୍ଟା କରିଛୁ। ବର୍ତ୍ତମାନ ଆମର ଏଠି 125 କି 30 ଭିତରେ ପିଲା ଅଛନ୍ତି।